ସପ୍ତାହରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଅଚଳାବସ୍ଥା। ଧାଡ଼ିରେ ଠିଆ ହୋଇ ଅତିଷ୍ଠ ହେଲେଣି ଗ୍ରାହକ। ବିଭିନ୍ନ ଡାକଘରେ ଲାଗିଛି ଲିଙ୍କ ଫେଲ୍ର ଫଳକ। ତେବେ ରାକ୍ଷୀ ପାଇଁ ଭାରତୀୟ ଡାକ ସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଫଳରେ ସେ ସମୟରେ ସମସ୍ୟା ହେଉଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ବି ସମସ୍ୟା ଯଥାପୂର୍ବଂ ତଥାପରଂ। ତେଣୁ ସ୍ଥାୟୀ ସମାଧାନ ପାଇଁ ଡାକସେବା ଅଧିକାରୀ ଚିନ୍ତା କରନ୍ତୁ ବୋଲି ସାଧାରଣ ଲୋକ ଅନୁରୋଧ କରିଛନ୍ତି। ଡାକଘରେ କେମିତି ଧାଡ଼ି ଲାଗିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର, ରାଉରକେଲାର ଚିତ୍ର ଏବଂ କେନ୍ଦୁଝର ଯୋଡ଼ାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ପୋଷ୍ଟ ଅଫିସରେ କେମିତି ଲମ୍ବା ଧାଡ଼ି ଲାଗିଛି, ଅଚଳାବସ୍ଥା ଦେଖିବାକୁ ମିଳିଛି ଡାକଘରେ। ଏଭଳି ଧାଡ଼ି ଆମେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଦେଖିବା ପାଇଁ ପାଉଛୁ।
ବର୍ତ୍ତମାନ ଏଇଟା ହେଉଛି ନୂଆ ସଫ୍ଟୱେୟାର ଆମର ଲଞ୍ଚ ହେବା ଭିତରେ ସେଥିରେ ଯାହା କିଛି ସର୍ଭର ଇସ୍ୟୁ ରହୁଛି, ସର୍ଭର ଇସ୍ୟୁଟା ବେଶୀ ସମୟ ପର୍ଯ୍ୟନ୍ତ ରହିବନି। ବର୍ତ୍ତମାନ ତା'ର ସଲ୍ୟୁସନ୍ ଆସିଗଲାଣି। ଆମେ ଅଫଲାଇନ୍ ମୋଡ଼୍ରେ ବି ତା'ର କାମ କରିପାରିବୁ। ତେଣୁ ଆମର ଜନସାଧାରଣଙ୍କୁ କୌଣସି ଅସୁବିଧା ହେବନି। ପୋଷ୍ଟ ଅଫିସର କାରବାର ସେ ସୁଚାରୁ ରୂପରେ କରିପାରିବେ।
ନୂଆ ସଫ୍ଟୱେୟାର ଅପଲୋଡ଼, ନୂଆ ସଫ୍ଟୱେୟାର ରୋଲ୍ ଆଉଟ୍ ହେଇଛି। 3 ତାରିଖ ରବିବାର ରୋଲ୍ ଆଉଟ୍ ହେଲା, ବଟ୍ କିନ୍ତୁ ନେଟୱାର୍କ ଏତେ ସ୍ଲୋ ରହୁଛି ଯେ କାମ କିଛି କରୁ ସେ ସଫ୍ଟୱେୟାର ଖୋଲୁ ବି ନାହିଁ। ଆମକୁ ବହୁତ କଷ୍ଟରେ ଗୋଟେ ଦିନ କାମ ଅଳ୍ପ କିଛି କରିଥିଲୁ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଲା, ତଥାପି ତା'ର ସଲ୍ଭ ହେଲାନି। ନେକ୍ସଟ ଡେ କାଲି ଆମେ ସଲ୍ଭ କଲୁ, ବଟ୍ ଆଜି ଟିକେ ଖୋଲିଛି, କିନ୍ତୁ ପୁରା 100% ଖୋଲୁନାହିଁ। ତେଣୁକରି ଆମେ ଚଲେଇଛୁ। କେଉଁ ଦିନ କ'ଣ ଆମ ଡିପାର୍ଟମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ବହୁତ ବି ହେଲ୍ପ କରୁଛନ୍ତି, କିନ୍ତୁ ବଟ୍ ନ ଖୋଲିଲେ ଆମେ କ'ଣ କରିପାରିବୁ?
ଖୋଦ୍ ରାଜଧାନୀ ଭୁବନେଶ୍ୱରର ଭିନ୍ନ ଭିନ୍ନ ପୋଷ୍ଟ ଅଫିସକୁ ଦୌଡ଼ିବା ପରେ ଶେଷ ଭରସା ଭାବରେ ପ୍ରଧାନ ଡାକଘର ତଥା ଜେନେରାଲ ପୋଷ୍ଟ ଅଫିସକୁ ଆସିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହୁଥିଲେ ବି ଦିନକରେ କାମ ଛିଣ୍ଡୁନି। ତେଣୁ ଆଉ ଗୋଟିଏ ଦିନ ପୁଣି ଆସିବାକୁ ପଡୁଛି। ସ୍ପିଡ୍ ପୋଷ୍ଟ ହେଉ ବା ଟଙ୍କା ଡିପୋଜିଟ୍ ଓ ଉଠାଣ ପାଇଁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି।
ଇଏ ହେଉଛି ଭୁବନେଶ୍ୱର ଜିପିଓ, ଅର୍ଥାତ୍ ଭୁବନେଶ୍ୱରର ମୁଖ୍ୟ ବ୍ରାଞ୍ଚ କୁହାଯାଉଥିବା ପୋଷ୍ଟ ଅଫିସ୍, ଯେଉଁଠିକି ସକାଳ ପହରୁ ଧାଡ଼ି ବାନ୍ଧି ଲାଇନ୍ରେ ଲୋକମାନେ ଠିଆ ରହିଛନ୍ତି। ସାଧାରଣ ଗୋଟେ ଗୋଟେ ପୋଷ୍ଟ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଏଠି ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ୁଛି। ସାଧାରଣ ଲୋକ ଯେଉଁମାନେ କି ପୋଷ୍ଟାଲରେ ବିଭିନ୍ନ ଡାକ ସେବା ମାଧ୍ୟମରେ ବିଭିନ୍ନ ପୋଷ୍ଟ କରିଥାନ୍ତି, ସେ ବାବଦରେ କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ସମୟ ହେଲା ଆସିଲେଣି ଏଠିକି?
ମୁଁ ନିୟର ଆବାଉଟ୍ 2 ଆୱାର୍ସ ଠିଆ ହେଇଛି ଏଠି। ହଁ।
କ'ଣ ପୋଷ୍ଟ କରିବାର ଅଛି ମ୍ୟାଡ଼ାମ୍?
ମୋର ଗୋଟେ ସେ ସ୍ପିଡ଼ ପୋଷ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଜୁରାଟ ସେଣ୍ଡ କରିବାର ଅଛି। ଯେହେତୁ speed post reliable more than courier, ମୁଁ ଏଇଠି ଠିଆ ହେଇଛି। ମୁଁ ଖଣ୍ଡଗିରି ପୋଷ୍ଟ ଅଫିସ୍ ଗଲି, ସେଠି କହିଲେ, ଆଜ୍ଞା, ଆମ ସଫ୍ଟୱେୟାର ଅପଡ଼େଟ୍ ହେଇଛି ଆଉ କେଉଁଠି ଲିଙ୍କ୍ ନାହିଁ, ସେଇଠି ଯାଆନ୍ତୁ। ମୁଁ ତ ଏଇଠି ଠିଆ ହେଇଛି, ତିନିଟା ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। କିଛି ବି ଆଗ ମୁଁ 2 ଘଣ୍ଟା ହେଲା ଦେଖୁଛି, ସାମ୍ନାରେ ଯିଏ ଠିଆ ହେଇଛନ୍ତି ସିଏ ତାଙ୍କର କାମ ହେଇପାରୁନି, ଲିଙ୍କ୍ ମାନେ ମୁଭ୍ କରୁନି ଆମ ଲାଇନ୍ଟା। ତେଣୁ ଯଦି ଭୁବନେଶ୍ୱର ରାଜଧାନୀରେ ଗୋଟେ ଏମିତି ଅବସ୍ଥା, ତାହେଲେ ଆଉ କେଉଁଠିକି ଆପଣ ଏ ଷ୍ଟେଟ୍ର କେଉଁଠି ଏ କାମଟା ହେଇପାରିବ?
ମ୍ୟାଡ଼ାମ୍, କେତେ ଦିନ ଆପଣଙ୍କର ବର୍ବାଦ ହେଲାଣି ଏଥିପାଇଁ?
ମୋର ତ ଆଜି ଫାଷ୍ଟ ଡେ, କିନ୍ତୁ ଅନ୍ୟମାନଙ୍କର ବହୁତ ଦିନ ହେଲା ବର୍ବାଦ ହେଲାଣି।
ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, 3-4 ଦିନ ହେଲା ଏଭଳି ଆସୁଛନ୍ତି, ବିଭିନ୍ନ ପୋଷ୍ଟ ଅଫିସ୍ ବୁଲୁଛନ୍ତି, କିନ୍ତୁ କାମ ହେଇପାରୁନି। ଅନ୍ୟାନ୍ୟ ଲୋକମାନେ ମଧ୍ୟ ଅଛନ୍ତି। ସାର୍, କେତେ ଦିନ ହେଲା ଆପଣଙ୍କୁ ଏମିତି ଅପେକ୍ଷା କରିବାକୁ ପଡ଼ୁଛି ଧାଡ଼ି ବାନ୍ଧିକି?
ମୁଁ ତ ଜାଣୁଛି, ପାଖାପାଖି ଗତ ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 10-11 ଦିନ ହେବ ଏମାନଙ୍କ ଲିଙ୍କ ଫେଲ୍। ଆପଣ ଭୁବନେଶ୍ୱରରେ ଯେକୌଣସି ପୋଷ୍ଟାଲକୁ ଯାଆନ୍ତୁ, ସେଠି ଗଲେ ଦେଖିବେ କାଉଣ୍ଟର ଆଗରେ ଗୋଟେ ଲିଙ୍କ ଫେଲିୟର ବୋର୍ଡ଼ ମାରି ଦେଇକିରି ଚୁପଚାପ ବସିଛନ୍ତି ପୋଷ୍ଟାଲ ବାଲା ସେପଟରେ। ଯାହା କହିଲେ ଆମର ସଫ୍ଟୱେୟାର ଅପଡ଼େଟ୍ ହେଉଛି। କିନ୍ତୁ ମୋର ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିଛି, ସଫ୍ଟୱେୟାର ଅପଡ଼େଟ୍ ନାଁରେ 15 ଦିନ ଧରି, 12 ଦିନ ଧରି, 13 ଦିନ ଧରିକି ଏମିତି ଲୋକ ହଇରାଣ ହରକତ ହେଉଛନ୍ତି, ମୁଁ କେବେ ଜାଣିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ହଁ, ନିଶ୍ଚୟ ନେବେ ଅବଭିୟସଲି। ମୁଁ ପାଖାପାଖି ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ ଲିଙ୍କ ଘଣ୍ଟେ 2 ଘଣ୍ଟା ପାଇଁ ଲିଙ୍କ ଯାଏ, କିନ୍ତୁ କଣ୍ଟିନ୍ୟୁଅସଲି ଲିଙ୍କ ଯାଉଛି, ଏପଟେ ଲୋକ ଲାଇନ୍ରେ ରହିବେ, ଏବେ ଫଟକିନି ଲିଙ୍କ ଫେଲ୍ ହେବ, ଲୋକ ଗୁଡ଼ା ହତାଶ ହେଇକରି ଘରକୁ ପଳେଇବେ, ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ଏ ସମସ୍ୟା କେତେ ଦିନ ଲାଗି ରହିବ, କାହାକ ପାଖରେ ଏହାର ଆନ୍ସର୍ ବି ନାହିଁ।
ନିହାତି ଭାବରେ ସମସ୍ତଙ୍କର ଆଶା ରହିଛି ସମାଧାନ ହେଇଯିବ। କେତେ ଶୀଘ୍ର ସାର୍ ସମାଧାନ ହେବ ଭାବୁଛନ୍ତି?
ଜଣାପଡ଼ୁନି କିଛି, କାହିଁକିନା ମୁଁ ଶନିବାର ଦିନ ଆସିଥିଲି, ମୁଁ ଫେରିକି ଯାଇଥିଲି, ଲିଙ୍କ ଫେଲ୍ ଥିଲା।
କୋଉଠିକୁ ଆସିଥିଲେ?
ଏଇଠି ଆସିଥିଲି ଶନିବାର।
ଅନ୍ୟାନ୍ୟ ବ୍ରାଞ୍ଚ ବି ବୁଲୁଥିବେ?
ନାଇଁ, ଅନ୍ୟାନ୍ୟ ବ୍ରାଞ୍ଚ ଆସିନି, ମୁଁ ଡାଇରେକ୍ଟ ଜିପିଓକୁ ଆସେ। ସେଦିନ ବି ଫେଲ୍ ଥିଲା, ସେଦିନ କହିଲେ ସୋମବାରକୁ ଠିକ୍ ହେଇଥିବ। ଆଜି ଦେଖିଲାକୁ ସେମିତି ଭିଡ଼ ହେଇଛି ଆଉ।
ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ଏବଂ ତାପରେ ମଧ୍ୟ ଏହି ସମସ୍ୟାର ସମାଧାନ ହେଇପାରୁନି। ତେଣୁ ସମସ୍ୟାର ସମାଧାନ କେବେ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ମହାରଣାଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ପୋଷ୍ଟ ଅଫିସରେ ଇଏ କି ହାଲ, ଘଣ୍ଟାଏ ଠିଆ ହେବାକୁ ପଡୁଛି। ଷ୍ଟିଲ୍ ସିଟି ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସରେ ବି ଗ୍ରାହକଙ୍କ ଭିଡ଼ ଲାଗିଛି। ସ୍ପିଡ୍ ପୋଷ୍ଟ ହେଉ କି ଅନ୍ୟ କାମ, ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଲମ୍ବା ଧାଡ଼ି। ଗୋଟିଏ କାମ ସରିବାକୁ ଘଣ୍ଟାଏ ଅପେକ୍ଷା କରିବାକୁ ପଡୁଛି ଗ୍ରାହକଙ୍କୁ। ଏପଟେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଗୋଡ଼ ବିନ୍ଧା ହେଉଥିବା କହିଛନ୍ତି ଗ୍ରାହକ। ତେବେ କ'ଣ ହେଉଛି ସମସ୍ୟା, ଏନେଇ କ'ଣ କହୁଛନ୍ତି ଗ୍ରାହକମାନେ, ଶୁଣି ନିଅନ୍ତୁ।
ରାଉରକେଲା ପୋଷ୍ଟ ଅଫିସରେ ନେଟୱାର୍କ ଜାମ୍, ଯାହାଦ୍ୱାରା କି ଗୋଟିଏ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ପୋଷ୍ଟ ଅଫିସ ପରିସରରେ ଏବଂ ଯେଉଁଭଳି ଭାବରେ ଆଡ଼ଭାନ୍ସ ଟେକ୍ନୋଲୋଜିର ଇନଷ୍ଟଲ୍ ହୋଇଛି ପୋଷ୍ଟ ଅଫିସ ଗୁଡ଼ିକରେ ଏବଂ ତାକୁ ନେଇକି ଗୋଟିଏ ପ୍ରକାର ଯେଉଁ ପ୍ରୋସେସ୍ ରହିଛି ତାହା ସ୍ଲୋ ହୋଇଯାଇଛି। ପ୍ରକୃତରେ ଆସନ୍ତୁ ଆମେ ଜାଣିବା ପ୍ରକୃତରେ ସାର୍ ଆପଣ କେଉଁ କାମ ପାଇଁ ସାର୍ ଆଜି ଆସିଛନ୍ତି?
ସେ ପୋଷ୍ଟ ପଇସା କିଛି ଉଠାଇବା ପାଇଁ ଆସିଥିଲେ, କିନ୍ତୁ ବହୁତ ଲମ୍ବା ଲାଇନ୍ ଏଠି ପଡ଼ିଛି। ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲାଣି, ହେଲେ ବି ହେଇପାରିନି ଏପର୍ଯ୍ୟନ୍ତ। ଦେଖୁଛି କେତେ ଟାଇମ୍ ଲାଗୁଛି ଆଉ।
ସାର୍ ଆପଣ କାମ ଦାମ ଛାଡ଼ିକି ଆସିଛନ୍ତି?
କାମ ସାର୍ କାମ ସିଆଡ଼େ ତ ବହୁତ ସାର୍, ପ୍ରାଇଭେଟ୍ ସର୍ଭିସ୍ କରୁଛି, ସିଆଡ଼ୁ ପୁଣି ଆସିଛି, ଦେଖିବାକୁ ପଡ଼ିବ ସାର୍ କ'ଣ କରିବେ। ବହୁତ ଲେଟ୍ ହେଲାଣି ବି, ଇଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ତ ଅପେକ୍ଷା କଲେଣି ସେମିତି, ଆଉ କେତେ
ଟାଇମ୍? ନିଶ୍ଚୟ ଘଣ୍ଟିଏ ଦେଢ଼ ଘଣ୍ଟା ହେଲାଣି। ପ୍ରକୃତରେ ଆଜ୍ଞା ଆପଣ କେଉଁ କାମ ପାଇଁ ବର୍ତ୍ତମାନ ଆସିଛନ୍ତି, କେତେ ଟାଇମ୍ ହେଲାଣି ଆପଣ ଠିଆ ହେଇଛନ୍ତି?
डिपॉजिट के लिए अमाउंट डिपॉजिट करना है।
कितना टाइम हो गया आप इधर खड़े?
लगभग 1 घंटा।
1 घंटा हो गया, काम नहीं हो रहा है?
नहीं, काम चल रहा है, आगे काम खत्म होगा तब तो पीछे होगा आएगा ना, काम तो कर ही रहा है आदमी।
आप 1 घंटा खड़ा हुए हैं?
लगभग।
कितना दिक्कत हो रहा है, 1 घंटा आप काम के लिए खड़े हैं?
दिक्कत कितना हो रहा है, दिक्कत तो होता ही है ना।
କେତେ ଟାଇମ୍ ହେଲାଣି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଥିଲେ, କେଉଁ କାମ ପାଇଁ?
ଆଜି ଡିପୋଜିଟ୍ ପାଇଁ ଆସିଛି ମୁଁ, ପଇସା ଡିପୋଜିଟ୍ କରିବା ପାଇଁ। ହେଲାଣି ଅଧଘଣ୍ଟା ଉପରେ ହେଲାଣି ଠିଆ ହେଇଛି। ହଁ,
ଲମ୍ବା ଲାଇନ୍ ଦେଖାଯାଉଛି, କ'ଣ ସମସ୍ୟା କହୁଛନ୍ତି?
ସେମିତି କାମ ଚାଲିଛି ଆଉ ପ୍ରୋସେସ୍, ହଁ ଚାଲିଛି, ଧୀରେ ଚାଲିଛି ଆଉ।
ଲମ୍ବା ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଲମ୍ବା କାମ ଚାଲିଛି ଏବଂ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଆମ ସହିତ ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କୁ ପଚାରି। ପ୍ରକୃତରେ ଭାଇ କେଉଁ କାମ ପାଇଁ ଆପଣ ଆସିଥିଲେ?
ମୁଁ ଆସିଥିଲି ଗୋଟେ ସ୍ପିଡ଼ ପୋଷ୍ଟ କରିବା ପାଇଁ, ତ ନେଟୱାର୍କ ସ୍ଲୋ ଅଛି କ'ଣ କହୁଛନ୍ତି, ସେଥିପାଇଁ ୱେଟ୍ କରୁଛୁ।
କେତେ ଟାଇମ୍ ହେଇଗଲାଣି ଭାଇ ଆପଣ?
ଅଧା ଘଣ୍ଟା ଉପରେ ହେଲାଣି।
ପ୍ରକୃତରେ ଗୋଟେ ସ୍ପିଡ଼ ପୋଷ୍ଟ ପାଇଁ ଆସିଛନ୍ତି, ଅଧଘଣ୍ଟା ଆପଣ ୱେଟ୍ କରିଛନ୍ତି, ପ୍ରକୃତରେ କେତେ ଇମ୍ପାକ୍ଟ ପକାଇବ ଆପଣଙ୍କୁ?
ବହୁତ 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 କାମରେ ଜଷ୍ଟ ମୁଁ ଲିଭ୍ କରିକି ଆସିଥିଲି, ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି, କିନ୍ତୁ କାମ ହେଇପାରୁନି, ସେଥିପାଇଁ ଟିକେ ସଫର କରୁଛୁ।
ସାର୍ ଆପଣ କେଉଁ କାମ ପାଇଁ ଆସିଥିଲେ ସାର୍?
मैं स्पीड पोस्ट करने आया हूँ।
कितना टाइम हो गया ऐसे खड़े हैं?
मैं तो एक्चुअली और 3 पोस्ट ऑफिस जा चुका हूँ, कहीं पे हो नहीं पा रहा है। यहाँ भी आया हूँ तो पता चला स्लो हो रहा है, लेकिन हो रहा है इसलिए मैं खड़ा हूँ यहाँ पे। आधा घंटा हो गया।
ଯେଉଁ ପୋଷ୍ଟ ଅଫିସର ଯେଉଁ ଇନଷ୍ଟଲେସନ୍ କାମ ରହିଛି ସଫ୍ଟୱେୟାରକୁ ନେଇକି, ତାହା ବର୍ତ୍ତମାନ ଇନଷ୍ଟଲେସନ୍ ହୋଇଛି ଏବଂ ତାକୁ ଆକ୍ଟିଭେଟ୍ ହେବା ପାଇଁ ଆହୁରି ଟାଇମ୍ ଲାଗିବ, ଯଦ୍ୱାରା କି ରାଉରକେଲା ସହରରେ ଏଭଳି ଲୋକଙ୍କ ଗହଳି ଲାଗିଛି ଏବଂ ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।